ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀକୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ତା ବିଷୟରେ କହିବି। ଆଉ ଏଗୁଡ଼ାକ directly Medical Education and Training Institute of Odisha ତରଫରୁ ବାହାରିଛି। ଏ ପୋଷ୍ଟ ଗୁଡ଼ିକ ଆସିଷ୍ଟାଣ୍ଟ ପ୍ରଫେସରର ବାହାରିଛି, ମାଇକ୍ରୋବାୟୋଲୋଜି ଆଣ୍ଡ ବାୟୋକେମିଷ୍ଟ୍ରି। ଆପଣମାନଙ୍କୁ ଏଇ ଯେଉଁ SCB medical college ଅଛି କଟକରେ, ତା ସେଥିରେ ଭ୍ୟାକେନ୍ସି ବାହାରିଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ କହିଦିଆହେବ। ଓକେ, ତ ପ୍ରଥମତଃ କହିବି କି ଭ୍ୟାକେନ୍ସିଟି ବାହାରିଛି SCB MC medical କଲେଜର, ମେଡ଼ିକାଲ କଲେଜ କଟକ ତରଫରୁ। ଆଉ ଏଥିରେ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆଭେଲେବଲ୍ ଭ୍ୟାକେନ୍ସି କ'ଣ କ'ଣ ଅଛି? Microbiology and biochemistry and rheumatology. Okay, ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ରହିଥିବା ଦରକାର। ଏବେ ମାନେ ଏବେ ଆସନ୍ତୁ କଥା ହେବା ଏଲିଜିବିଲିଟି କ'ଣ ରହିବ ଆଉ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ସେ ବିଷୟରେ। ଓକେ, ପ୍ରଥମତଃ ଆପଣମାନଙ୍କୁ କହିବି କି ଆପଣମାନେ MBBSଙ୍କର ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଡେଫିନେଟଲି ଭାବେ ଦରକାର before applying to this position. Okay, ଆପଣମାନେ ଇଣ୍ଡିଆରୁ ହିଁ ହୋଇଥିବା ଦରକାର ନିଜ ସିଟିଜେନସିପ୍। ଦେନ୍ କଥା ହେବା କି ଏଥିରେ ଆପଣମାନଙ୍କର medical PhD, then after that ଏଇସବୁ ବିଷୟରେ ଏମାନଙ୍କର ଏଥିରେ ରହିଥାଏ। ତ ଆପଣମାନଙ୍କର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 70 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ତାଠୁ ଅଧିକା ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇ ଯେଉଁ 70 ବର୍ଷଟା ଆପଣଙ୍କର date of birth of high school certificate or equivalent to that, ତାକୁ କନସିଡ଼ର କରାଯିବ। ଓକେ, ପ୍ରୋସିଜର୍ ଫର୍ ଆପ୍ଲିକେସନ୍, ଆପଣମାନଙ୍କୁ ସିମ୍ପଲି ନିଜର ରିଜ୍ୟୁମି ଏଥିରେ ପଠାଇବାର ଅଛି। ଦେନ୍ ଆପଣମାନଙ୍କୁ ଅଲ୍ ଡକୁମେଣ୍ଟସକୁ ଗୋଟେ ଫାଇଲ୍ କରିକି ଏହି ଇମେଲ୍ ଆଇଡ଼ିରେ ପଠାଇବାର ଅଛି। ଆଉ ଏଥି ସହିତ ଆପଣମାନଙ୍କୁ ଏଇଥିରେ ଯେଉଁ ଲିଙ୍କ୍ ଦିଆଯାଇଛି, ଏଟାକୁ କ୍ଲିକ୍ କରିକି 500ର ଆପଣମାନେ ଡିପୋଜିଟ୍ ଅନଲାଇନ୍ କରିପାରିବେ। ଓକେ, ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ dmetodisha.gov.inକୁ ଯାଇକି ଆପଣମାନେ ମୁଭମେଣ୍ଟ କରିପାରିବେ। ଆପଣଙ୍କ ପାଖରେ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିବ, ତାହା କେମିତି ରହିବ? 20% mark of 10th, okay, 20% mark of plus 2 science, then 60% mark in all MBBS degree, and 1% mark should be deducted for each extra chance taken. Okay, ଯେତେବେଳେ ଆପଣମାନେ ଅଧିକ ଏକରୁ ଅଧିକ ବାର ଆପଣମାନେ ଦେଇଛନ୍ତି ଏହି ଆପ୍ଲିକେସନରେ, ଡେଫିନେଟଲି ଭାବରେ ଆପଣଙ୍କର 1%ର ମାର୍କ କଟିବାକୁ ଯାଉଅଛି। ଓକେ, ଏନଗେଜମେଣ୍ଟ ଆପଣମାନଙ୍କର ଆପଏଣ୍ଟମେଣ୍ଟ ମେରିଟ୍ ଲିଷ୍ଟ ହିସାବରେ ହେବାକୁ ଯାଉଅଛି। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଏଥିରେ ବହୁତ ଭଲ ଅଛି। ଆଉ ଏଥିରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ରହିବ, 75,000 ପ୍ରତି ମାସକୁ ରହିବ। ଏଥିରେ ସାଲେରୀ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କୁ ୟୁଜୁଆଲ୍ ସାଲେରୀ ମିଳିବ। ଦେନ୍ ଆପଣମାନଙ୍କୁ କହିବି କି ଏ ଇନସେଣ୍ଟିଭ୍ ଷ୍ଟ୍ରକ୍ଚର୍ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଆସିବ। ଯଦି ହେବାକୁ ଯାଉଅଛି, ତେବେ ଡେଫିନେଟଲି ଭାବରେ ଆପଣଙ୍କୁ ହିଁ ମିଳିବାକୁ ମିଳିବ। ଓକେ, ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର? ଆପ୍ଲିକେସନ୍ ଫର୍ମ ଡ୍ୟୁଲି ସାଇନ୍ ହେଇଥିବା ଦରକାର, ବ୍ୟାଙ୍କ ରିସିପ୍ଟ 500 ଟଙ୍କାର, HSC and equivalent certificate in support of age ରହିଥିବା ଦରକାର, +2 ସାର୍ଟିଫିକେଟ୍ ରହିଥିବା ଦରକାର, MBBS certificate, then MD ବା PhD pass certificate ବି ଦରକାର, ମାର୍କସିଟ୍ ଅଫ୍ ଅଲ୍ ଦରକାର, ଯେଉଁଟାକି HSCରୁ MBBS ପର୍ଯ୍ୟନ୍ତ ସବୁକିଛିର ଆପଣଙ୍କ ପାଖରେ ରହିଥିବା ଦରକାର। Certificate of registration for medical qualification, ତାଟା ବି ଦରକାର। ଦେନ୍ ଚାନ୍ସ ଆଟେମ୍ପ୍ଟ ସାର୍ଟିଫିକେଟ୍, ଏଇଟା ବି ଦରକାର। Then no objection certificate from non Odisha government employer. ଯଦି ଆପଣମାନେ ଓଡ଼ିଶା ନୁହନ୍ତି, ତେବେ ଆପଣଙ୍କର ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଗୋଟେ ଦରକାର। Photo ID proof, PAN card, Aadhaar card, ସେଟା ବି ଦରକାର। ଆଉ ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଇକ୍ୱିଭାଲେଣ୍ଟ ଟୁ ପ୍ରେସକ୍ରାଇବ୍ର ମାନେ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଏହାକୁ ସେୟାର ଏଥିରେ ହିଁ ଗୋଟେ ଫାଇଲ୍ରେ କରନ୍ତୁ। ଓକେ, ଯେମିତିକି ଆପଣମାନଙ୍କୁ କହିବି କି ଫର୍ମ ଫିଲ୍ଅପ୍ କେମିତି ରହିବ। ଏଠି ଦେଖନ୍ତୁ, ନିଜ ନାଁ ଲେଖିବେ ଆଉ ଗୋଟେ ଫଟୋଗ୍ରାଫ ରହିବ, qualification, name of discipline, then address ଆପଣମାନେ ଏଠି ଢାଳନ୍ତୁ। Then after that sex, age, nationality, date of birth, mark secure. ଆଉ ଏଠି ଆପଣମାନଙ୍କୁ କମ୍ପଲସରି ଲେଖା ହେଇଛି କି HSC, +2 and MBBS। MBBS degree ଆପଣମାନଙ୍କୁ ଡେଫିନେଟଲି ଭାବରେ ରହିଥିବା ଦରକାର। ଓକେ, ଯେ ଫାଇନାଲ୍ ଇୟର୍ରେ ଅଛନ୍ତି, ତେବେ ମଧ୍ୟ ଆପଣମାନେ ଟ୍ରାଏ ମାରି ଦିଅନ୍ତୁ। ଓକେ, ଦେନ୍ ଆଫ୍ଟର that ଆପଣଙ୍କ ବ୍ୟାଙ୍କ ଡିପୋଜିଟ୍ ରିସିପ୍ଟର ବି ଏଥିରେ ଆପଣମାନେ କ'ଣ କ'ଣ ମାନେ ଦେଇଛନ୍ତି, ତାହାକୁ ଏଠି ଏମିତି ଟିକ୍ ଟିକ୍ ମାର୍କ ମାରି ଚାଲନ୍ତୁ। ଓକେ।
ତେବେ ହିଁ ଆପଣମାନଙ୍କୁ ବହୁତ ଭଲ ହେବ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏହା ହେଲା ଭ୍ୟାକେନ୍ସି SCB medical college Cuttack ତରଫରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଥି ସହିତ ଆମର ଏଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଜମା ପଡ଼ିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।